ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟି ବିଭାଗରେ 1294 ଜଣଙ୍କୁ ନିଯୁକ୍ତି। ଗଣଶିକ୍ଷା ବିଭାଗରେ ସର୍ବାଧିକ 824 ଜଣଙ୍କୁ ଚାକିରି। ମୁଖ୍ୟମନ୍ତ୍ରୀ କହିଲେ, ଆଗକୁ ସରକାରୀ ସ୍କୁଲ ମୁହାଁ ହେବେ ଛାତ୍ରଛାତ୍ରୀ। ଫିଲ୍ମ ଷ୍ଟାଇଲରେ ଉଡ଼ିଲା ଥର୍ ଗାଡ଼ି। ପାହାଳ ଥାନା ଜଗନ୍ନାଥ ସଡ଼କରେ ନିଶାସକ୍ତ ମହିନ୍ଦ୍ରା ଥର୍ ଗାଡ଼ି ଡ୍ରାଇଭର ଉତ୍ପାତ। ନିର୍ମାଣାଧୀନ କୋଠାରେ ଧସେଇ ପଶିଲା, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ସିଏମ୍ଓ ଅଫିସ ନାଁରେ ଠକେଇ। ବଦଳି ଧମକ ଦେଇ ଅନୁଗୁଳର ଇଞ୍ଜିନିୟରଙ୍କଠାରୁ ଠକିନେଲେ 2 ଲକ୍ଷ ଟଙ୍କା। ଆଉ 5 ଲକ୍ଷ ଟଙ୍କା ମାଗୁଥିଲେ। ଏୟାରଫିଲ୍ଡ ଥାନାରେ ଏତଲା ପରେ ଠକ ଜାନକୀ ବଲ୍ଲଭ ମହାପାତ୍ରଙ୍କୁ ବାନ୍ଧିଲା ପୋଲିସ। ଏବଂ ଆସନ୍ତାକାଲି ଇଦ୍ ଉଲ୍ ଜୁହା ବା ବକରି ଇଦ୍, ଇବ୍ରାହିମଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବାର ଦିନ। ସମୂହ ନମାଜ ପାଠ ପାଇଁ ମସଜିଦରେ ବ୍ୟାପକ ପ୍ରସ୍ତୁତି। ଇଦଗାହରେ ହେବ ନମାଜ ପାଠ। ସିଏମ୍ସି ପକ୍ଷରୁ ସଫେଇକୁ ଗୁରୁତ୍ୱ।